ପାଖାପାଖି 3000 ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସାନ୍ତାଳୀ, ଓଡ଼ିଶୀ, ସମ୍ବଲପୁରୀ ଭଳି ନୃତ୍ୟ ପରିବେଷଣ କରିବେ, ସ୍ୱାଗତ ସମ୍ବର୍ଦ୍ଧନା ଦେବେ ମହାମହିମ ରାଷ୍ଟ୍ରପତିଙ୍କୁ। ମୋ ସହଯୋଗୀ ଦୃଶ୍ୟ ଦେଖାଇବେ ଯେ ଦେଖନ୍ତୁ, ଇଏ ହେଉଛି ମଞ୍ଚ। ସେଇ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତେ ଯେତେ ବି ଅଛନ୍ତି ଅତିଥି କଥା କୁହନ୍ତୁ, ସମସ୍ତେ ପହଞ୍ଚି ସାରିଛନ୍ତି। କେବଳ ରାଷ୍ଟ୍ରପତି ଆସୁନାହାନ୍ତି, ତାଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଆସିବେ ଏବଂ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଏକ ମାସ ଧରି ନୃତ୍ୟ ଶିଖୁଥିଲେ, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ, ସେମାନେ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନିଜର ନୃତ୍ୟ ମଧ୍ୟ ଦେଖାଇବେ, ନୃତ୍ୟ ମଧ୍ୟ ପରିବେଷଣ କରିବେ। ଏବଂ ଏ ମଞ୍ଚ ପ୍ରସ୍ତୁତ ହେଇଛି। ଆପଣ ଯେଉଁ କଥା କହୁଥିଲେ ଯେ ରାଉରକେଲା ସହର ପୁରା ସଜେଇ ହେଇଛି, ପୁରା ଯଦି ଆପଣ କହିବେ ରାଉରକେଲା ଏୟାରପୋର୍ଟରୁ ଏବଂ ମିଟିଂ ସ୍ଥଳରୁ ପାନପୋଷ ଯାଏଁ ପୁରା ନୋ ମେନ୍ ଜୋନ୍ କରାଯାଇଛି, ନୋ ଡ୍ରୋନ୍ ଜୋନ୍ କରାଯାଇଛି। କୌଣସି ଗାଡ଼ି ମଟର ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଏହି ରୁଟ୍ରେ କୌଣସି ଗାଡ଼ି ମଟର ମଧ୍ୟ ଯିବା ଆସିବା କରିପାରିବେ ନାହିଁ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ମଞ୍ଚର ଦୃଶ୍ୟ। ଏବଂ ମୋ ପଛପଟେ, ମାନେ କ୍ୟାମେରାର ଠିକ୍ ପଛପଟେ, ଯେଉଁଠିକି ପାଖାପାଖି 15,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କ ସହିତ ତାଙ୍କର ମଧ୍ୟ ରାଷ୍ଟ୍ରପତି କ'ଣ ଭାଷଣ ଦେଉଛନ୍ତି ତାହା ମଧ୍ୟ ଶୁଣିବେ। ଯେହେତୁ ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆ ରାଷ୍ଟ୍ରପତି, ଆଦିବାସୀଙ୍କର ରାଷ୍ଟ୍ରପତି, ଆମ ସମସ୍ତଙ୍କ ରାଷ୍ଟ୍ରପତି, ତେଣୁକରି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଯେଉଁ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ଟିକେ ଛୁଆମାନେ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ ଟିକେ ଉଠି ଆସନ୍ତୁ। ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ଛୁଆମାନେ, ଆପଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଯେ ଆପଣ ମ୍ୟାଡ଼ାମକୁ କିଛି କ'ଣ କହିବେ, ଆପଣ କ'ଣ ଶୁଣିବେ? ଯଦି ସୁଯୋଗ ମିଳେ ଭେଟିବା ପାଇଁ ଭେଟିବେ?
ହଁ।
ମନରେ ଟିକେ ଖୁସି ଅଛି ନା ଟିକେ ଭୟ ବି ଅଛି?
ଖୁସି ଅଛି, ବହୁତ ଖୁସି ଅଛି, ଦେଖିବା ଫର୍ଷ୍ଟ ଟାଇମ୍ ସାମ୍ନାରୁ।
ଆଜ୍ଞା, ଆପଣ ମଧ୍ୟ ସ୍କୁଲ ପିଲାଙ୍କୁ ନେଇକି ଆସିଛନ୍ତି, ଆପଣ ନିଜେ ବ୍ୟକ୍ତିଗତ ଭାବରେ କେତେ ଖୁସି?
ନିଶ୍ଚୟ, ଆମ ଓଡ଼ିଶାରୁ ଏତେ ବଡ଼ ପାହ୍ୟାକୁ ଯାଇଛନ୍ତି ଆମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଜୀ, ଆଉ ଏଇଟା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଆଉ ବିଶେଷ କରି ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ, ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ, ସେଇଠୁ ଜଣେ ମହିଳା ଏତେ ଉପରକୁ ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଇଚ୍ଛୁକ ଅଛୁ ତାଙ୍କୁ ଦେଖିବା ପାଇଁ ଆଉ ଅପେକ୍ଷା କରୁଛୁ ସେ କେତେବେଳେ ଆସିବେ।
ସ୍କୁଲ ଛାତ୍ରଛାତ୍ରୀକୁ ଯେଉଁ ଦେଖୁଛନ୍ତି ଆପଣ, ଏଇଭଳି ଭାବରେ ଯେଉଁ ବକ୍ସ କରାଯାଇଛି ଏବଂ ପାଖାପାଖି 15,000ରୁ ଅଧିକ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଶୁଣିବେ। ଟିକେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଶୁଣିବା ପାଇଁ, ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବେ, ରାଷ୍ଟ୍ରପତିଙ୍କୁ ଦେଖିବେ। ୟା ପୂର୍ବରୁ କେବେ ରାଷ୍ଟ୍ରପତିଙ୍କୁ ଦେଖିଥିଲେ?
No.
କେବେ ଦେଖିନଥିଲେ?
କେବେ ନାହିଁ।
କ'ଣ କି ଯଦି ଭେଟିବା ପାଇଁ ଚାନ୍ସ ମିଳେ, ଭେଟିବେ ରାଷ୍ଟ୍ରପତିଙ୍କୁ?
Maybe.
ମଞ୍ଚ ଯେଉଁ ପ୍ରସ୍ତୁତ ହେଇଛି, ମଞ୍ଚରେ ତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା, ଠିକ୍ 11ଟା 40 ମିନିଟ୍ ସମୟରେ ଏହି ମଞ୍ଚକୁ ଆସିବେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ସ୍ଥାନରେ ଅଛୁ, ମୋ ବାଁ ପଟେ ଯେଉଁ ମଞ୍ଚ କରାଯାଇଛି, ସେଇ ବାଁ ପଟେ ହିଁ ଯେଉଁଠିକି ନୃତ୍ୟ ପରିବେଷଣ ହେବ। ପାଖାପାଖି 20 ମିନିଟ୍ କାଳ ସେ ଯେଉଁ ରହିଛନ୍ତି ରାଷ୍ଟ୍ରପତି, ପିଲାଙ୍କ ଦ୍ୱାରା ସେମାନେ ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ବିଭିନ୍ନ ଡ୍ୟାନ୍ସ ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ସେ ଡ୍ୟାନ୍ସ ମଧ୍ୟ ଦେଖିବେ। ଏବଂ ତାପରେ SHG ମାଆମାନଙ୍କ ଦ୍ୱାରା 15ଟି ଷ୍ଟଲ୍ କରାଯାଇଛି।